ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବାଲିକୁଦା ବ୍ଲକରେ ଭୋଟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ଭୋଟରେ ଆଜି ଆମେ ଦେଖୁଛୁ ପ୍ରବଳ ଲୋକଙ୍କର ଭିଡ଼ ରହିଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କର ଭିଡ଼ ରହିଛି ଏବଂ ଲୋକମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି ଭୋଟ କେନ୍ଦ୍ରରେ ଭୋଟ ଦେବା ପାଇଁ। ଆମେ ସିଧାସଳଖ ଲୋକଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କିଭଳି ଭାବରେ ଉତ୍ସାହ ଅଛି ଆପଣଙ୍କର, ଆସିଛନ୍ତି ଭୋଟ ଦେବା ପାଇଁ?
ଉତ୍ସାହ ଅଛି ବୋଲି ଆସିଛି ଭୋଟ ଦେବାକୁ ପାଇଁ ଆଉ।
କେତେଥର ଭୋଟ ଦେଲେଣି, ଆଜି କେମିତି ଲାଗୁଛି ଆପଣ?
ଭଲ ଲାଗୁଛି, ଭଲ।
କିନ୍ତୁ କରୋନା କଟକଣା ମଧ୍ୟରେ ବର୍ତ୍ତମାନ ଭୋଟ ଚାଲିଛି।
ଚାଲିଛି, କରୋନା କଟକଣା ଭିତରେ ଆମେ ଆସିଛୁ ଆଉ।
ଆଜ୍ଞା, ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି ଲାଇନରେ। ଆଜ୍ଞା, ଭୋଟ ଦଉଛନ୍ତି, କେତେ ମନରେ ଖୁସି ଅଛି?
ବହୁତ ଖୁସି ଅଛି।
କେତେ ଉତ୍ସାହ ଅଛି ଆପଣଙ୍କର?
ବହୁତ ବହୁତ।
ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଭୋଟ ଦେବାକୁ ଆସିଛନ୍ତି ଆଜି?
ବହୁତ ଖୁସି ଅଛୁ ଆମେ, ଦବୁ ଭୋଟ ଦେବା ପାଇଁ ଆସିଛୁ।
ସେ କିଭଳି ଭାବେ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମର ଯିଏ ଆମ ପାଇଁ ସୁଖ ଦୁଃଖରେ ଠିଆ ହେଇଛନ୍ତି, ଆମେ ସେଇମାନଙ୍କୁ ହିଁ ଦବୁ ଭୋଟ ଆଉ।
ଆଜ୍ଞା, କେତେ ଥର ଭୋଟ ଦେଲେଣି, ଆଜି କେତେ ଥର ଭୋଟ?
ହେଇଗଲାଣି, 4-5 ଥର ହେଇଗଲାଣି।
ଆଜି କେତେ ଉତ୍ସାହ ଅଛି ଭୋଟ ଦେବାରେ?
ବହୁତ ଖୁସି ଅଛୁ ଆମେ।
କରୋନା କଟକଣା ମଧ୍ୟରେ ଭୋଟ ଚାଲିଛି।
ସୁଖ ଦୁଃଖରେ ସବୁ ଦବା କଥା, ଯେହେତୁ ଇଲେକ୍ସନ ଚାଲିଛି, ଆଉ ନଦେଲେ ତ ଦେଶର ନାଗରିକ ହିସାବରେ ଦେବାକୁ ପଡ଼ିବ ଆମକୁ ଭୋଟ।
ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଭୋଟ ଦେବାକୁ ଆସିଛନ୍ତି, କେତେ ମନରେ ଉତ୍ସାହ ଅଛି?
ବହୁତ ଖୁସି ତ ଅଛି। ମୁଁ ତ ନିଜେ ଗୋଟେ ଠିଆ ହେଇଛି 8 ନମ୍ବର ପ୍ରାର୍ଥୀ ହିସାବରେ, ହେଲା, ବହୁତ ଖୁସି ଅଛି।
ଆପଣ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ସକାଳୁ ସକାଳୁ ଆସି ଏଠାରେ ଭୋଟ ଦେବା ପାଇଁ କି ଭିଡ଼ ଲଗାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଜଗତସିଂହପୁରରେ ବାଲିକୁଦା ବ୍ଲକରେ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ଆରମ୍ଭ ହେଉଛି। ତେଣୁ ନିଶ୍ଚିତ ଭାବରେ ଯଦିଓ ସକାଳୁ କୁହୁଡ଼ି ହେଇଥିଲା, ତାପରେ ସକାଳ 7ଟାରୁ ମତଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଶା କରାଯାଉଛି ଗୋଟେ ପର୍ଯ୍ୟନ୍ତ ଯେଉଁ ଭୋଟ ଚାଲିବ, ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିବ ବୋଲିକି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।